ଜଗତସିଂହପୁର ଜୁଡୋ ଆସୋସିଏସନ ପକ୍ଷରୁ ଜାତୀୟ କ୍ରୀଡ଼ା ଦିବସକୁ ବଡ଼ ଧୁମଧାମରେ ପାଳନ କରାଯାଇଛି। ଏହି କ୍ରୀଡ଼ା ଦିବସରେ ଜୁଡୋ ପାରାଦୀପ ଇନଡୋର ଷ୍ଟାଡିୟମରେ କୋଚ୍ ଲୋପାମୁଦ୍ରା ପତି ଜୁଡୋ ଛାତ୍ରଛାତ୍ରୀଙ୍କୁ ନେଇ ଏକ ଜୁଡୋ ପ୍ରତିଯୋଗିତା କରିବା ସହିତ ପିଲାମାନଙ୍କୁ କ୍ରୀଡ଼ା ଉପରେ ଅନେକ ଜ୍ଞାନ ଦିଆଯାଇଥିଲା। ପାରାଦୀପ ଇନଡୋର ଷ୍ଟାଡିୟମ ଏକ ବର୍ଷ ମଧ୍ୟରେ ଜୁଡୋ ଖେଳାଳିମାନେ ଜାତୀୟ ଖେଳରେ 15ଟି ମେଡାଲ ଆଣି ଓଡ଼ିଶା ପାଇଁ ଗୌରବାନ୍ୱିତା ହାସଲ କରିଥିବାରୁ ସମସ୍ତ ଖେଳାଳିମାନେ ଏହି କ୍ରୀଡ଼ା ଦିବସକୁ ଧୁମଧାମରେ ପାଳନ କରିଛନ୍ତି। ଏହି ଅବସରରେ ଖେଳାଳିମାନଙ୍କୁ ସରକାରଙ୍କ ତରଫରୁ ସମସ୍ତ ସାହାଯ୍ୟ ସହଯୋଗ ମିଳୁଥିବାରୁ ଆଜି ଏହି ସ୍ଥାନରେ ପହଞ୍ଚି ପାରିଛନ୍ତି ବୋଲି ଜୁଡୋ ଖେଳାଳିମାନେ କହିବା ସହିତ ଏକ କେକ୍ କାଟି ସମସ୍ତ ଜୁଡୋ ଖେଳାଳିମାନେ ଜାତୀୟ କ୍ରୀଡ଼ା ଦିବସକୁ ବଡ଼ ଧୁମଧାମରେ ପାଳନ କରିଥିଲେ।
ମୁଁ ଲୋପାମୁଦ୍ରା ପତି, judo coach, Odisha State Blind and Para Judo Association secretary as well as ଜଗତସିଂହପୁର ଜୁଡୋ Association secretary cum coach ବି। ସର୍ବପ୍ରଥମେ ତ ମୁଁ ଆପଣମାନ ସମସ୍ତଙ୍କୁ ଜାତୀୟ କ୍ରୀଡ଼ା ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଇବି। Happy National Sports Day to all. ଆଉ ଆଜି କ୍ରୀଡ଼ା ଦିବସ ଉପଲକ୍ଷେ ଆପଣମାନଙ୍କୁ କହିବା ଜରୁରୀ ନୁହଁ, ମାନେ ଆପଣ ସମସ୍ତେ ଜାଣିଥିବେ କି ଆମର ମେଜର ଧ୍ୟାନଚାନ୍ଦ ଯିଏ ଆମର ହକିର ତାରକା ଥିଲେ, ତାଙ୍କର ଜନ୍ମଦିନକୁ ଆମେ ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ହିସାବରେ ପାଳନ କରିଥାଉ। ଆଉ ଆଜି ବି ସେଇ ଜିନିଷ ଆମେ ଧୁମଧାମରେ ପାଳନ କରିଆସିଛୁ ଆମର MPIS ପାରାଦୀପରେ। ଆଜି ଆମେ ପିଲାମାନଙ୍କୁ ନେଇକି ତ ଫାଷ୍ଟ ଆମେ ସେମାନଙ୍କୁ ସ୍ପୋର୍ଟସ୍ ଉପରେ କେତେ ଗୁଡ଼ିଏ ଜିନିଷ ଅବଗତ କରେଇଲୁ। ଆଉ ସ୍ପୋର୍ଟସରେ ମେଜର ଧ୍ୟାନଚାନ୍ଦ କେମିତି ତାଙ୍କୁ ଆମେ ଜାଣିଛୁ, ଆଜି ସମ୍ମାନ ଦେଉଛୁ, ଆଜି ତାଙ୍କୁ ପୂଜା କରୁଛୁ। ପୁରା ଓଡ଼ିଶା, ପୁରା ସମସ୍ତେ ଆମର ପୁରା ନେସନ୍ ଆମର ପୂଜା କରୁଛି। ସେ ବିଷୟରେ ତାଙ୍କୁ ଆମେ ଜଣେଇଲୁ ଯେ ସ୍ପୋର୍ଟସରେ ଆମେ କ'ଣ ସବୁ ଆଚିଭମେଣ୍ଟ କରିପାରିବା, କରିବା। ପ୍ଲସ୍ ଆମର କିଛି ସ୍ପୋର୍ଟସ୍ ଆଚିଭମେଣ୍ଟ ବି କରେଇଲୁ, କିଛି କମ୍ପିଟିସନ୍ସ କରେଇଲୁ, ଟଗ୍ ଅଫ୍ ୱାର୍, ଆମର ଜୁଡ଼ୋ ଫାଇଟ୍ସ କରେଇଲୁ। ଆମର ମେଜର ଧ୍ୟାନଚାନ୍ଦଙ୍କ ଜନ୍ମଦିନ ଉପଲକ୍ଷେ କେକ୍ ବି କାଟିଲୁ। ମିଠା ଖାଇବାର ବି କିଛି ବାହାନା ଦରକାର, ସେଇଟା ବି ଆମେ ପାଳନ କଲୁ।
ମୁଁ ସ୍ମୃତି ପ୍ରଜ୍ଞା ନାୟକ, ଜଗତସିଂହପୁର ଜୁଡୋ ଆସୋସିଏସନର ଗୋଟେ ଜୁଡୋକା। ଆଜି ଆମେ MPIS ପାରାଦୀପରେ ଆମର ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ସେଲିବ୍ରେସନ୍ କରୁଛୁ, ଯାହା ଭିତରେ ଆମେ ଆମର ଜୁଡୋ ଫାଇଟ୍ସ ହେଲା, କମ୍ପିଟିସନ୍ସ ହେଲା, ଆଉ ଆମର କେକ୍ ବଗେରା କାଟିକି ଆମେ ସେଲିବ୍ରେସନ୍ ବି କଲୁ। ଆଉ ଆଜି ବହୁତ ଏନ୍ଜୟ କରୁଛୁ ଆମେ ସମସ୍ତେ। ବହୁତ ଭଲ ଖୁସିର ଦିନ ଆଜି ଆମ ପାଇଁ, ସମସ୍ତଙ୍କ ପାଇଁ। ଯେହେତୁ ଆମେ ଗୋଟେ ସ୍ପୋର୍ଟସ୍ ପର୍ସନ୍, ଆମ ପାଇଁ ଆଜିର ଦିନ ବହୁତ ଇମ୍ପୋର୍ଟାନ୍ସ ରଖୁଛି, ବହୁତ ମହତ୍ତ୍ୱ ରଖୁଛି ଆଜିର ଦିନ। ମାନେ ଏଇ ବର୍ଷେ ଭିତରେ ଆମର 15+ ମେଡ଼ାଲ୍ ଆସିଛି ବହୁତ ସାରା। ଆମର ଯେମିତି VI players ମାନେ, ବ୍ଲାଇଣ୍ଡ ପ୍ଲେୟର୍ସ ମାନେ ଆମର 11ଟା ମେଡ଼ାଲ୍ ଆଣିଛନ୍ତି। ସେଥିରୁ ଯେମିତି ଗୋଟେ ଗୋଲ୍ଡ ଆସିଛି, ଦୁଇଟା ସିଲଭର ଆସିଛି ଆଉ ବାକି ବ୍ରୋଞ୍ଜ ଆସିଛି। ସେମିତି ଆମର KVS national ବି ଦୁଇଟା ମେଡ଼ାଲ୍, CBSEରେ ବି ଗୋଟେ ମେଡ଼ାଲ୍ ଆସିଛି। ତ ପିଲା ଏତେ, ଯେହେତୁ ଆମକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏତେ କିଛି ଭଲ ଫ୍ୟାସିଲିଟିସ୍ ଦେଇଛି, ଆଉ ସେଇ ଭଲ ଫ୍ୟାସିଲିଟିସ୍ ପାଇଁ ହିଁ ଆମେ ଆଜି ଏତେ ମେଡ଼ାଲ୍ସ ଆଜି ପାଇପାରିଛୁ। ଆଉ ଫାର୍ଷ୍ଟ କଥା, ଆମ କୋଚ୍, ସେମାନେ ନଥିଲେ ମେ ବି ଆଜି ବି ଆମେ ଏ ଜାଗାରେ ନଥାନ୍ତୁ। ଆମ କୋଚ୍ ଲୋପାମୁଦ୍ରା ପତି ମ୍ୟାମ୍ ଆଉ ବିଶ୍ୱଜିତ ମହାରି ସାର୍, ସେ ଦୁଇ ଜଣଙ୍କ ଲାଗି ହିଁ ଆଜି ଆମେ ଏଇ ଜାଗାରେ ଅଛୁ। ଆଜି ଯେଉଁ ଆମେ ସୁନାମ ଅର୍ଜନ କରୁଛୁ, ବାସ୍ ସେମାନଙ୍କ ଲାଗି। ଆଉ ସେକେଣ୍ଡ, ଧନ୍ୟବାଦ ଦେବି ଆମ ପ୍ୟାରେଣ୍ଟସ୍ମାନଙ୍କୁ, ଯେଉଁମାନଙ୍କ ସପୋର୍ଟ ବିନା ତ ଆମେ ଏ ଜାଗାରେ ମେ ବି ନଥାନ୍ତୁ। ଆଉ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ, ମାନେ ସ୍ପୋର୍ଟସ୍ ଡିପାର୍ଟମେଣ୍ଟ, ଆଙ୍କୁ ବି ମୁଁ ଧନ୍ୟବାଦ ଦେବାକୁ ଚାହିଁବି କି ଆମକୁ ଏଇ MPIS Paradip ଭଳି ଷ୍ଟାଡ଼ିୟମ୍ ମାନେ ଆମକୁ ଦେଲେ, ଯେହେତୁ ଆମେ ପ୍ରାକ୍ଟିସ୍ ଏଠି ବହୁତ ଭଲସେ କରିପାରିଲୁ ଆଉ ଆଜି ଆମେ ନ୍ୟାସନାଲ୍, ଷ୍ଟେଟ୍ ଲେବୁଲରେ ମେଡ଼ାଲିଷ୍ଟ ହେଇପାରିଲୁ। ଲକ୍ଷ୍ୟ ତ ନିଶ୍ଚିନ୍ତ ମୋର ରହିଛି କି ଇଣ୍ଟରନ୍ୟାସନାଲ୍ ଲେଭେଲ୍ ପାଇଁ। ମୁଁ ଯେହେତୁ ଗୋଟେ ସ୍ପୋର୍ଟସ୍ ପ୍ଲେୟର୍, ତ ମୁଁ ସବୁବେଳେ ଚାହିଁବି କି ମୁଁ ମୋ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବି ଇଣ୍ଟରନ୍ୟାସନାଲ୍ ଲେଭେଲରେ। ତ ମୋର ଗୋଟେ ହିଁ ଲକ୍ଷ୍ୟ, ଧୀରେ ଧୀରେ ଷ୍ଟେଟ୍, ଷ୍ଟେଟ୍ରୁ ନ୍ୟାସନାଲ୍, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍, ଆଉ ଦିନେ ଅଲମ୍ପିକ୍ସ ଖେଳିବା।
ପାରାଦୀପରୁ ଜନ୍ମେଜୟ ଦାସଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।